ଆହୁରି ସଶକ୍ତ ହେବ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଭାରତୀୟ ସେନାରେ ଆଉ ତିନି ରେଜିମେଣ୍ଟ କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ର ସାମିଲ କରିବାକୁ ନିଷ୍ପତ୍ତି ନେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଏହି କ୍ଷେପଣାସ୍ତ୍ର ମଧ୍ୟରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ମିସାଇଲ୍ ସାମିଲ ହେବ। ଏହି ଯୋଜନାରେ ପ୍ରାୟ 30,000 କୋଟି ଟଙ୍କା ବିନିଯୋଗ ହେବ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆକ୍ରମଣକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଅକାମୀ କରିଦେଇଥିଲା। ପାକିସ୍ତାନ ପଟୁ ବିପଦ ଆଶଙ୍କା ଥିବାରୁ ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ର ଅଧିକ ସଂଖ୍ୟାରେ ମୁତୟନ ପାଇଁ ନିଷ୍ପତ୍ତି ନେଇଛି। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥାନ ଡିଆର୍ଡିଓ ଏହି କ୍ଷେପଣାସ୍ତ୍ର ବିକଶିତ କରିଥିବା ବେଳେ ଏହା ଶତ୍ରୁର ମିସାଇଲକୁ ଠାବ କରି ଏହାକୁ ନଷ୍ଟ କରିଥାଏ। କ୍ୟୁଆର୍ସାମ୍ ଏୟାର ଡିଫେନ୍ସର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ଥିବାବେଳେ ଏହା ଉଭୟ ଦିନ ଏବଂ ରାତିରେ ସଫଳ ଭାବେ କାମ କରିଥାଏ। ସେହିଭଳି କ୍ୟୁଆର୍ ସାମ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ସହଜ ହୋଇଥିବାରୁ ଏହା ଶତ୍ରୁ ଆକ୍ରମଣ ମୁକାବିଲାରେ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ।